ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦୁନିଆରେ ଏତେ ଗଛ ଥିଲା, କିନ୍ତୁ ଜଗନ୍ନାଥ କଣ ପାଇଁ ସେ ଲିମ୍ବ ଗଛଟାକୁ ବାଛି ନେଇଥିଲେ, ଯୋଉ ଗଛର ପତ୍ରକୁ ସମସ୍ତେ ତୁଣ୍ଡରେ ମାରିଲେ ଥୁ ଥୁ କରି ଫୋପାଡ଼ି ଦିଅନ୍ତି, ପିତା ଲାଗେ? କହିଥିଲି କହିବି ବୋଲି, କଥାଟାକୁ ମନ ଦେଇ ଶୁଣନ୍ତୁ। ମୁଁ ଆପଣଙ୍କୁ ନେଇଯାଉଛି ତ୍ରେତୟା ଯୁଗକୁ, ଯେତେବେଳେ ମା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଥିଲେ। ତ ରାମଚନ୍ଦ୍ରଙ୍କ ପାଖରେ କିଛି ଉପାୟ ନଥିଲା, ଯାଇ ପହଞ୍ଚିଥିଲେ କିଷ୍କିନ୍ଦା ରାଜ୍ୟର ରାଜା ବାଳିଙ୍କର ସାନ ଭାଇ ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ। କହିଲେ, ସୁଗ୍ରୀବ, ତୋର ମାକୁ ମୁଁ 2 ଦିନ ହେଲା ଦେଖିନି। ଜଟାୟୁ କହିଲା ଲଙ୍କାର ରାବଣ କାଳେ ମା ସୀତାଙ୍କୁ ଚୋରି କରି ନେଇଯାଇଛି। ତୋର ତ ଦୂତ ହନୁମାନ ଅଛି, ଟିକେ ହନୁମାନଙ୍କୁ ପଠାନା, ସେ ଦେଖି ଆସିବ ମା ସୀତା କୋଉଠି ଅଛନ୍ତି। ତ ସେତେବେଳେ ଗୋଟେ ସର୍ତ୍ତ ରଖିଥିଲେ ସୁଗ୍ରୀବ। କଣ ସେ ସର୍ତ୍ତ? ନା, ପ୍ରଭୁ, ମୁଁ ହନୁମାନଙ୍କୁ ପଠେଇବି ସତ, କିନ୍ତୁ ଯଦି ଆପଣ ମୋ ଭାଇ ବାଳିକୁ ବଧ କରିବେ। ରାମଚନ୍ଦ୍ର ମା ସୀତାଙ୍କୁ ପାଇବା ପାଇଁ ବାଳିକୁ ବଧ କରିବାକୁ ଗଲେ। ଯେତେବେଳେ ବାଳିକୁ ବଧ କରିବାକୁ ଯାଉଛନ୍ତି, ଗୋଟିଏ ଗଛ ପଛପଟେ ଲୁଚି ବାଳିକୁ ଶର ବିନ୍ଧି ଦେଇଛନ୍ତି। ପରବର୍ତ୍ତୀ ଜୟ ଜଗନ୍ନାଥ। ତ ରାମଚନ୍ଦ୍ର ମହାପ୍ରଭୁ ବାଳିକୁ ଗୋଟିଏ ଗଛ ପଛପଟେ ଲୁଚି ଶର ବିନ୍ଧି ଦେଇଛନ୍ତି, ବାଳିର ଶେଷ ଜୀବନ। ରାମଚନ୍ଦ୍ର ମହାପ୍ରଭୁ ଆସି ବାଳି ପାଖରେ ପହଞ୍ଚିଗଲେ। କହିଲେ, ବାଳି, ତୁ ମତେ ଶେଷ ବେଳେ କଣ ମାଗୁଛୁ ମାଗ। ବାଳି କହିଲା, ପ୍ରଭୁ, ଆପଣଙ୍କ ହାତରେ ମୋ ଜୀବନ ଯାଉଛି, ତାଠୁ ବଡ ଆଉ ଭାଗ୍ୟ ମୋ ପାଇଁ କଣ ହେଇପାରେ? ମୁଁ ବା ଆପଣଙ୍କୁ ଆଉ କଣ ମାଗିବି? କିନ୍ତୁ ଦୁଃଖ ରହିଗଲା ପ୍ରଭୁ ମୋର। ନା, କଣ ସେ ଦୁଃଖ? ନା, କିଷ୍କିନ୍ଦା ରାଜ୍ୟର ରାଜା ମୁଁ ପ୍ରଭୁ, ଗଛ ଲତାଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ମୋ ଇସାରାରେ ଚାଲନ୍ତି, କିନ୍ତୁ ବେଇମାନ କଲା ସେଇ ଗଛଟି, ଯୋଉ ଗଛ ପଛପଟେ ଲୁଚି ଆପଣ ମତେ ଶର ବିନ୍ଧିଲେ। ଗଛଟି ଭାରି ଫୁଲେଇ, ଗଛଟି ଭାରି ମିଠା ପ୍ରଭୁ, ମଲା ବେଳେ ଅଭିଶାପ ଦେଇ ଯାଉଛି ପ୍ରଭୁ, ସେ ଗଛର ଅଷ୍ଟାଙ୍ଗ ଶରୀର ପିତା ହେଇଯିବ, ସମସ୍ତେ ତୁଣ୍ଡରେ ମାରିଲେ ଥୁ ଥୁ କରି ଫୋପାଡ଼ି ଦେବେ। ରାମଚନ୍ଦ୍ର ମହାପ୍ରଭୁ ତଥାସ୍ତୁ କହିଦେଇ ଚାଲି ଯାଉଛନ୍ତି। ସଙ୍ଗେ ସଙ୍ଗେ ସେ ଗଛଟି ରାମଚନ୍ଦ୍ରଙ୍କର ଗୋଡ଼ ତଳେ ପଡିଗଲା। ପ୍ରଭୁ, ଦୋଷ ରହିଲା ମୋର କୋଉଠି? ଆପଣ ତ ଅନ୍ତର୍ଯାମୀ। ପରବର୍ତ୍ତୀ ଭିଡିଓରେ କହିବି ନେକ୍ସଟ କଥା। ଜୟ ଜଗନ୍ନାଥ। ତ ଯେତେବେଳେ ବାଳିକୁ ତଥାସ୍ତୁ କହିଦେଇ ଚାଲି ଆସୁଛନ୍ତି, ଏ ଗଛଟି ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କର ଗୋଡ଼ ତଳେ ପଡିଗଲା। ପ୍ରଭୁ, ଦୋଷ ରହିଲା ମୋର କୋଉଠି? ଆପଣ ତ ଅନ୍ତର୍ଯାମୀ, ଆପଣ ମୋ ପଛପଟେ ଲୁଚି ତୀର ମାରିଲେ, କିନ୍ତୁ ବାଳି ଅଭିଶାପ ଦବ, ମୋର ଅଷ୍ଟାଙ୍ଗ ଶରୀର ପିତା ହେଇଯିବ, ଏଇଟା କଣ ଆପଣ ଠିକ କରୁଛନ୍ତି ପ୍ରଭୁ? ରାମଚନ୍ଦ୍ର ମହାପ୍ରଭୁ କଥା ଦେଲେ, କହିଲେ, ଆରେ ମୁଁ ଏତେ ଅବିବେକୀ ନୁହଁ। ଆଜି ସିନା ମା ସୀତାଙ୍କୁ ପାଇବା ପାଇଁ ବିନା କାରଣରେ ମୁଁ ବାଳିକୁ ବଧ କରିବାକୁ ଗଲି, ଆଉ ବାଳି ତତେ ଅଭିଶାପ ଦେଲା, ତୋର ଅଷ୍ଟାଙ୍ଗ ଶରୀର ପିତା ହେଇଯିବ। ଯେମିତି ବିନା କାରଣରେ ତୋର ଅଷ୍ଟାଙ୍ଗ ଶରୀର ପିତା ହେଇଯାଉଛି, ଯେତେବେଳେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଆସିବି, ତୋର ପିତା ଗଛକୁ ସମସ୍ତେ ମୁଣ୍ଡିଆ ମାରିବେ, ତୋର ପିତା ଗଛକୁ ସମସ୍ତେ ପୂଜା କରିବେ, ତୁ ଧନ୍ୟ ହେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଭକ୍ତ ପାଇଁ ସବୁ କିଛି ହରେଇଛନ୍ତି। ଭକ୍ତ ପାଇଁ କାନ ହରେଇଛନ୍ତି, ଭକ୍ତ ପାଇଁ ହାତ ହରେଇଛନ୍ତି, ଭକ୍ତ ପାଇଁ ଗୋଡ଼ ହରେଇଛନ୍ତି। ବହୁତ ଗୁଡେ କଥା କହିବି, ଆପଣ ସବୁ ଭିଡିଓ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।